ଅବନୀ, ଅନେକ କାରଣକୁ ନେଇ ବର୍ତ୍ତମାନ ଆଲୋଚନା କରାଯାଉଛି। କ୍ରାଇମବ୍ରାଞ୍ଚ ଏଡିଜି ମଧ୍ୟ କହୁଛନ୍ତି 7 ଦିନିଆ ରିମାଣ୍ଡରେ ତାକୁ ନିଆଯିବ, ଅନେକ କଥା ସାମ୍ନାକୁ ଆସିବ। ଏ ଭିତରେ ଆଉ କ'ଣ ଅପଡେଟ୍ ମିଳିପାରୁଛି ତଦନ୍ତର ଦିଗକୁ ନେଇ?
ଗାୟତ୍ରୀ, ଦେଖନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ହତ୍ୟା କରିଥିବା ଅଭିଯୁକ୍ତ ଏଏସ୍ଆଇ ଗୋପାଳକୃଷ୍ଣ ଦାସଙ୍କୁ ଗିରଫ କରାଯାଇଛି। କ୍ରାଇମବ୍ରାଞ୍ଚ ଗିରଫ କରିଛନ୍ତି। ଆଜି ଦିନ ତମାମ ଯଦି କହିବା ତାହେଲେ ତାଙ୍କୁ ଜେରା କରାଯାଇଥିଲା। ସୁନ୍ଦରଗଡ଼ ରିଜର୍ଭ ପୋଲିସ ଲାଇନରେ ଜେରା କରାଯାଇଥିଲା ଏବଂ ନିଜେ ଏଡିଜି କ୍ରାଇମବ୍ରାଞ୍ଚ ଅରୁଣ ବୋଥ୍ରା ଉପସ୍ଥିତ ଅଛନ୍ତି ଏବଂ ଗୋଡ଼େଇ ତୁଡ଼େଇ ଆଜି ତାଙ୍କୁ ଜେରା କରିଛନ୍ତି। ପୁରା କ୍ରାଇମବ୍ରାଞ୍ଚର ଟିମ୍ ଆଜି ଜେରା କରିଛନ୍ତି ଯେ ପ୍ରଥମ କଥା ହେଲା, ଜଣେ ଏଏସ୍ଆଇ କ'ଣ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କଲେ, କ'ଣ କାରଣ ରହିଥିଲା, ଏ ହତ୍ୟା ପଛର ନିର୍ଦ୍ଦିଷ୍ଟ କାରଣ କ'ଣ, ସେ ତଥ୍ୟ ଜାଣିବା ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଚେଷ୍ଟା କରାଯାଇଛି। ଅନେକ ପ୍ରଶ୍ନ ତାଙ୍କୁ ପଚରାଯାଇଛି। ତାଙ୍କର ମାନସିକ ଅବସ୍ଥା କେମିତି ଥିଲା, ମାନସିକ ଅବସ୍ଥା ବା ତାଙ୍କର କାହା ସହିତ ରାଜନୈତିକ ଶତ୍ରୁତା ବା ବ୍ୟବସାୟିକ ଶତ୍ରୁତାକୁ ନେଇକି ଏହି ହତ୍ୟା ଘଟଣା ଘଟିଛି। ଏବଂ ବଡ଼ କଥା ହେଲା, ଗତକାଲି ସେ କାହା ସହିତ ଯୋଗାଯୋଗରେ ଥିଲେ, ଟେଲିଫୋନରେ କାହା ସହିତ କଥା ହେଇଛନ୍ତି, କାହାକୁ ମେସେଜ ଦେଇଛନ୍ତି, ବିଗତ କିଛି ଦିନ ଭିତରେ କାହା ସହିତ ସେ ଯୋଗାଯୋଗରେ ଥିଲେ, ଏ ସମସ୍ତ ତଥ୍ୟ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ପକ୍ଷରୁ ସଂଗ୍ରହ କରାଯାଉଛି। କାରଣ ସେଇ ମୋବାଇଲ ତଥ୍ୟକୁ ଆଧାର କରି ଅନେକ ଜିନିଷ କ୍ରାଇମବ୍ରାଞ୍ଚ ହାସଲ କରିବ। କାରଣ ଯେତେବେଳେ ହତ୍ୟାକାଣ୍ଡ ପୂର୍ବରୁ ସେ କାହା ସହିତ କଥା ହେଇଛନ୍ତି, କ'ଣ କଥା ହେଇଛନ୍ତି, ସେ ତଥ୍ୟ ସଂଗ୍ରହ କରାଯାଉଛି, ରେକର୍ଡ ସଂଗ୍ରହ କରାଯାଉଛି ଏବଂ ପୂର୍ବରୁ ମଧ୍ୟ କିଛି ଦିନ ପୂର୍ବରୁ ସେ କାହା ସହିତ ନିର୍ଦ୍ଦିଷ୍ଟ ଭାବରେ ଯୋଗାଯୋଗରେ ଥିଲେ, ତେଣୁ ସେ ସମସ୍ତ ତଥ୍ୟ କ୍ରାଇମବ୍ରାଞ୍ଚ ସଂଗ୍ରହ କରୁଛନ୍ତି। ବଡ଼ କଥା ହେଲା, ହତ୍ୟା ପଛର ନିର୍ଦ୍ଦିଷ୍ଟ କାରଣ କ'ଣ, କୌଣସି ରାଜନୈତିକ ଶତ୍ରୁତା, ବ୍ୟବସାୟିକ ଶତ୍ରୁତା ବା ଅନ୍ୟ କିଛି ବିବାଦ ରହିଛି କି, ବା ଏଏସ୍ଆଇ କାହା ଦ୍ୱାରା ପ୍ରଲୋଭିତ ହେଇଛନ୍ତି କି, ପ୍ରଭାବିତ ହେଇଛନ୍ତି କି, ତେଣୁ ଏ ସମସ୍ତ ତଥ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ସଂଗ୍ରହ କରାଯାଉଛି ଏବଂ କ୍ରାଇମବ୍ରାଞ୍ଚ ଆଜି ଦିନ ତମାମ ତାଙ୍କୁ ଗୁଡ଼େଇ ତୁଡ଼େଇ ଅନେକ ପ୍ରଶ୍ନ ପଚାରିଛନ୍ତି। ତେଣୁ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଏଡିଜି ଯେହେତୁ ଅରୁଣ ବୋଥ୍ରା ଅଛନ୍ତି, ନିଶ୍ଚିତ ଭାବରେ ଏ ଘଟଣା ପଛର ରହସ୍ୟ କ'ଣ କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ହାସଲ କରିବ ଏବଂ ଏ ଘଟଣା ପଛରେ, ହତ୍ୟା ପଛରେ କ'ଣ ରହିଛି କାରଣ, ଏ ସମସ୍ତ ତଥ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ପଷ୍ଟ କରାଯିବ ଆଉ କିଛି ସମୟ ପରେ। ଯେହେତୁ ଗିରଫ କରାଯାଇଛି, ତାଙ୍କୁ ରିମାଣ୍ଡରେ ଅଣାଯିବ। ରିମାଣ୍ଡରେ ଅଣାଯାଇକି ପଚରା ଉଚରା କରାଯିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଯାହା ସୂଚନା ମିଳୁଛି, 7 ଦିନିଆ ରିମାଣ୍ଡ ଆବେଦନ ନିଶ୍ଚିତ ଭାବରେ କରାଯିବ। କିନ୍ତୁ ମାନ୍ୟବର କୋର୍ଟ ବା ମାନ୍ୟବର ଅଦାଲତ ଯେତେ ଦିନ ତାଙ୍କୁ ରିମାଣ୍ଡରେ ଛାଡ଼ିବେ, ତାପରେ କ୍ରାଇମବ୍ରାଞ୍ଚ ତାଙ୍କୁ ରିମାଣ୍ଡ ଆଣିଲା ପରେ ଅଧିକ ପଚରା ଉଚରା କରିବେ।
ଅବନୀ, ରିମାଣ୍ଡ ପିରିୟଡ଼ ମଧ୍ୟ ବେଶ ଗୁରୁତ୍ୱ ରଖିବ। 7 ଦିନିଆ ହଉ କିମ୍ବା ଯେତେ ଦିନ ମିଳିବ ରିମାଣ୍ଡ ପିରିୟଡ଼, ସେତିକି ଦିନ ବେଶ ଗୁରୁତ୍ୱ ରଖିବ। କାରଣ ଅନେକ ସମ୍ଭାବ୍ୟ ପ୍ରଶ୍ନ ଯାହାକୁ ନେଇ ବେଶ ଆଲୋଚନା ମଧ୍ୟ ହେଉଛି, କ'ଣ କାରଣ ରହିଛି ୟା ପଛରେ, ବ୍ୟକ୍ତିଗତ ଶତ୍ରୁତା ନା ସୁପାରି କିଏ ଦେଇଛି, କ'ଣ ଏମିତି ଅସୁବିଧା ହେଲା? କାରଣ ଯାହା ସୂଚନା ମଧ୍ୟ ରହିଛି, ତାଙ୍କୁ ଯେଉଁମାନେ ଜାଣିଛନ୍ତି ସମସ୍ତେ କହୁଛନ୍ତି ସେ ଜଣେ ମେଳାପି ବ୍ୟକ୍ତି ଥିଲେ। ଏଏସ୍ଆଇଙ୍କ କଥା ସମସ୍ତେ କହୁଛନ୍ତି, ସେଦିନ ମଧ୍ୟ ସେ କୁଲ ଥିଲେ, ହଠାତ୍ ଏମିତି କ'ଣ ହେଲା? ନିଜ ଝିଅ ସହିତ ଭିଡ଼ିଓ କଲ୍ କରି ସେ କଥା ମଧ୍ୟ ହେଉଥିଲେ, ଏମିତି କିଏ ଫୋନ୍ କଲା, କ'ଣ ଅସୁବିଧା ହେଲା, ଏସବୁକୁ ନେଇ ଯେଉଁ ପ୍ରଶ୍ନ ଉଠୁଛି ତାର ଉତ୍ତର ମଧ୍ୟ ମିଳିବ।
ଗାୟତ୍ରୀ, ଦେଖନ୍ତୁ, ଯେହେତୁ କ୍ରାଇମବ୍ରାଞ୍ଚ ପାଇଁ ଆଜି ଗୋଟିଏ ଦିନ ମିଳିଲା ତାଙ୍କୁ ଜେରା କରିବା ପାଇଁ ଏବଂ ଗୋଟିଏ ଦିନରେ ସମସ୍ତ ତଥ୍ୟ ସଂଗ୍ରହ କରିବା ସମ୍ଭବ ହୋଇପାରିନଥିବ ନିଶ୍ଚିତ ଭାବରେ। ତେଣୁ କ୍ରାଇମବ୍ରାଞ୍ଚ ନିଶ୍ଚିତ ଚେଷ୍ଟା କରିବେ ରିମାଣ୍ଡରେ ଆଣିବା ପାଇଁ। ତେଣୁ 7 ଦିନିଆ ରିମାଣ୍ଡ ଯଦି ଆବେଦନ କରୁଛନ୍ତି, ତାହେଲେ ମାନ୍ୟବର ଅଦାଲତ ଯେତେ ଦିନ ତାଙ୍କୁ ରିମାଣ୍ଡରେ ଛାଡ଼ିବେ, 3 ଦିନ ଛାଡ଼ନ୍ତୁ, 5 ଦିନ ଛାଡ଼ନ୍ତୁ, ତାପରେ କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ତାଙ୍କଠୁ ସମସ୍ତ ତଥ୍ୟ ସଂଗ୍ରହ କରିବେ। କାରଣ ଜଣେ ସ୍ୱାସ୍ଥ୍ୟ ମନ୍ତ୍ରୀକୁ ପୋଲିସ ଏଏସ୍ଆଇ ଗୁଳି ମାରି ହତ୍ୟା କରୁଛନ୍ତି, ଏ ହତ୍ୟା ପଛର ନିର୍ଦ୍ଦିଷ୍ଟ କାରଣ କ'ଣ ରହିଛି, କ'ଣ ପାଇଁ ତାଙ୍କୁ ହତ୍ୟା କଲେ ଏବଂ ଯେତେବେଳେ ସେ ଡ୍ୟୁଟିରେ ଅଛନ୍ତି ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ଦାୟିତ୍ୱରେ ଅଛନ୍ତି ସେ ପୋଲିସ ଅଧିକାରୀ ଜଣକ, ସେ ପୋଲିସ ଅଧିକାରୀ କ'ଣ ପାଇଁ ହଠାତ୍ ବନ୍ଧୁକ ତାଙ୍କ ନିଜ ସର୍ଭିସ ରିଭଲଭରରୁ ଗୁଳି ଚଳାଇଲେ? ତେଣୁ ଏ ତଥ୍ୟ ସଂଗ୍ରହ କରୁଛି କ୍ରାଇମବ୍ରାଞ୍ଚ। ସବିଶେଷ ତଥ୍ୟ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ହାସଲ କରିବ। ଗିରଫ କରାଯାଇଛି, କୋର୍ଟ ଚାଲାଣ ହେବେ। ତେଣୁ ଆ ପଛର ରହସ୍ୟ କ'ଣ, ଆ ପଛରେ କାରଣ କ'ଣ, କ'ଣ ପାଇଁ ସେ ଗୁଳି ମାରିଲେ, ଏ ସମସ୍ତ ତଥ୍ୟ କ୍ରାଇମବ୍ରାଞ୍ଚ ହାସଲ କରୁଛନ୍ତି। କ୍ରାଇମବ୍ରାଞ୍ଚ ନିଶ୍ଚିତ ତଥ୍ୟ ହାସଲ କରିବେ। ଯଦି ରିମାଣ୍ଡରେ ଆବେଦନ କଲା ପରେ ରିମାଣ୍ଡରେ ଆସୁଛନ୍ତି, ନିଶ୍ଚିତ ଭାବରେ ତାଙ୍କଠାରୁ ଅଧିକ ତଥ୍ୟ ହାସଲ କରାଯିବ। ତେଣୁ କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ସଫଳତାର ସହିତ ଏ କେସ୍ର ତଦନ୍ତ କରିବେ, ଏ ବିଶ୍ୱାସ ରହିଛି ଜନସାଧାରଣଙ୍କର। ଏବଂ ଆପଣଙ୍କର ହତ୍ୟା ପଛର ନିର୍ଦ୍ଦିଷ୍ଟ କାରଣ କ'ଣ ତା ମଧ୍ୟ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ। କ୍ରାଇମବ୍ରାଞ୍ଚ ସାମ୍ବାଦିକ ସମ୍ମିଳନୀ କରିକି ସୂଚନା ଦେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଯେହେତୁ ଗିରଫ ହେଇଛନ୍ତି, ତାଙ୍କୁ କୋର୍ଟ ଚାଲାଣ କରାଯିବ, ରିମାଣ୍ଡ ଆବେଦନ କରାଯିବ ଏବଂ ପୁଣି ଯେତେବେଳେ ରିମାଣ୍ଡ ଆବେଦନ ହେଲା ପରେ, ରିମାଣ୍ଡରେ ଆସିଲା ପରେ ଅଧିକ ପଚରା ଉଚରା କରାଯିବ। ତେଣୁ ନିଶ୍ଚିତ ଭାବରେ ହତ୍ୟା ପଛର ନିର୍ଦ୍ଦିଷ୍ଟ କାରଣ କ'ଣ ରହିଛି, ରାଜନୈତିକ ଶତ୍ରୁତା ରହିଛି, ରାଜନୈତିକ ନେତାଙ୍କର ହାତ ରହିଛି, ତାଙ୍କର ବ୍ୟବସାୟିକ ଶତ୍ରୁଙ୍କର ହାତ ରହିଛି ବା ବ୍ୟବସାୟିକ କେଉଁ କାରଣରୁ ତାଙ୍କୁ କିଏ ପ୍ରଭାବିତ କରିଛନ୍ତି କି, ତାଙ୍କୁ କିଏ ଅର୍ଥ ଦେଇଛନ୍ତି କି, ତାଙ୍କ ସହିତ କିଏ ଯୋଗାଯୋଗରେ ରହିଥିଲେ ହତ୍ୟା ପୂର୍ବରୁ, ତାଙ୍କୁ କିଏ ମେସେଜ ଦେଇଛନ୍ତି, କାହା ସହିତ କଥା ହେଇଛନ୍ତି, ବା କଲ୍ରେ କରିଛନ୍ତି, ହ୍ୱାଟ୍ସଆପ୍ ମେସେଜ ଦେଇଛନ୍ତି, ହ୍ୱାଟ୍ସଆପ୍ରେ କଥା ହେଇଛନ୍ତି, ଏ ସମସ୍ତ ରେକର୍ଡ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ସଂଗ୍ରହ କରିବ।
କିନ୍ତୁ ଅବନୀ, ଏଇ ପ୍ରଶ୍ନର ଉତ୍ତର ତ ଖୋଜିବ କ୍ରାଇମବ୍ରାଞ୍ଚ ଟିମ୍, କିନ୍ତୁ ଯୋଉ ପ୍ରଥମ କାରଣ ସାମ୍ନାକୁ ଆସିଥିଲା, ଯାହା ତାଙ୍କ ସ୍ତ୍ରୀ କହିଥିଲେ ମାନସିକ ଭାବେ ସେ ସୁସ୍ଥ ନୁହନ୍ତି, କିନ୍ତୁ ତାଙ୍କୁ ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ତାଙ୍କ ସହିତ କାମ କରିଛନ୍ତି, କାରଣ ଗୋପାଳକୃଷ୍ଣ ଗତ 12 ବର୍ଷ ହେଲା ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଥାନାରେ ଫାଣ୍ଡିରେ କାମ କରିଛନ୍ତି, ସେଇ ଲୋକମାନଙ୍କ କଥା ହେଲା କେବେ ବି ସେମିତି ଚିହ୍ନବର୍ଣ୍ଣ ଦେଖିନାହାନ୍ତି, ବାସ୍ ତାଙ୍କ ହାବଭାବ ଚାଲିଚଳନ ସେମିତି ନଥିଲା, କେବେ ଅନୁମାନ କରିପାରିବ କି ସେ ମାନସିକ ଭାବେ ସୁସ୍ଥ ନଥିଲେ, ଯଦିଓ ତାଙ୍କ ପତ୍ନୀ ଡାକ୍ତରୀ କଥା କହୁଛନ୍ତି?
ଏବଂ ପରେ ସବୁ ଜିନିଷ ତଥ୍ୟ ଜଣାପଡ଼ିବ। ଦେଖନ୍ତୁ, ମାନସିକ ଭାବରେ ନିଶ୍ଚିତ ଭାବରେ ସୁସ୍ଥ ଅଛନ୍ତି ନ ଅଛନ୍ତି ସେଟା ଡାକ୍ତରୀ ପରୀକ୍ଷା ପରେ ହିଁ ଜଣାପଡ଼ିବ। ତାକୁ ଆମେ କହିପାରିବାନି ଯେ ତାଙ୍କର ମାନସିକ ଅବସ୍ଥା କ'ଣ ଥିଲା। ତେଣୁ ଯେତେବେଳେ ତାଙ୍କ ପତ୍ନୀ କହିଛନ୍ତି ଯେ ସେ ମେଡ଼ିସିନ ଖାଉଥିଲେ ବା ତାଙ୍କର ମାନସିକ ଅବସ୍ଥା ଭଲ ନଥିଲା, କ'ଣ ହେଇଛି ନିଶ୍ଚିତ ଭାବରେ ତାର ଡାକ୍ତରୀ ପରୀକ୍ଷା ପରେ ହିଁ ସବୁ ଜିନିଷ ସ୍ପଷ୍ଟ ହେବ। କିନ୍ତୁ କଥା ହେଲା ଯେ କେଉଁ ପରିସ୍ଥିତିରେ କାହିଁକି ସେ ଯେତେବେଳେ ଡ୍ୟୁଟିରେ ଅଛନ୍ତି, କର୍ତ୍ତବ୍ୟରେ ଅଛନ୍ତି ଏବଂ ତାଙ୍କର ନିଜର ଯେଉଁ ପିସ୍ତଲ ଅଛି ସେଥିରୁ ଯେଉଁ ସରକାରୀ ଭାବରେ ସେ ପାଇଛନ୍ତି ସେଥିରେ ସେ ଗୁଳି କରୁଛନ୍ତି। ତେଣୁ କ'ଣ ଏପରି ପରିସ୍ଥିତି ହେଲା, କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ଆଜି ଦିନ ତମାମ ତାଙ୍କୁ ଜେରା କରିଛନ୍ତି, ତାଙ୍କଠୁ ନିଶ୍ଚିତ ଅନେକ ତଥ୍ୟ ହାସଲ କରିଛନ୍ତି। ତେଣୁ ଅଧିକ ତଦନ୍ତ ପାଇଁ ଆଜି କୋର୍ଟ ଚାଲାଣ କରାଯିବାର କାର୍ଯ୍ୟକ୍ରମ ରହିଛି। ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ତେଣୁ ଆ ପରେ ରିମାଣ୍ଡ ଆବେଦନ କରିବେ, କ୍ରାଇମବ୍ରାଞ୍ଚ ପକ୍ଷରୁ ରିମାଣ୍ଡ ଆବେଦନ କରାଯିବ। ରିମାଣ୍ଡ ଆସିବା ପରେ ଅଧିକ ପଚରା ଉଚରା କରାଯିବ, ତାଙ୍କଠୁ ସବିଶେଷ ତଥ୍ୟ ସଂଗ୍ରହ କରାଯିବ। ହତ୍ୟା ପଛର ନିର୍ଦ୍ଦିଷ୍ଟ କାରଣ କ'ଣ ରହିଛି ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ସମସ୍ତ ତଥ୍ୟ ତାଙ୍କଠୁ ହାସଲ କରିବେ ଏବଂ ଆପଣଙ୍କର ହତ୍ୟା ପଛର ରହସ୍ୟ ସ୍ପଷ୍ଟ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ।